ଚକାଆଖି ତତେ ପଚାରୁଛି ବଡ଼ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ ପଚାରୁଛି ବଡ଼ଦାଣ୍ଡେ ଠିଆ ହୋଇ।
କଟକରେ ଚାଲିଛି ପ୍ରସିଦ୍ଧ ବାଲିଯାତ୍ରା। ଆଉ ଏହି ବାଲିଯାତ୍ରାରେ ପ୍ରତିଦିନ ସନ୍ଧ୍ୟାରେ ପରିବେଷଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନଙ୍କୁ ନିମନ୍ତ୍ରିତ କରିଛନ୍ତି, ଯାହା ଆପଣ ଆଗରୁ ଦେଖି ଆସିଛନ୍ତି। ହେଲେ ଆମେ ଆଜି ଏମିତି କଳାକାରମାନଙ୍କୁ ଦେଖାଇବୁ, ଯିଏ ନିଜର କଳା ପରିବେଷଣ କରିବା ପାଇଁ ତାଙ୍କୁ ମିଳିଛି ପ୍ରଶାସନର ସ୍ୱୀକୃତି, ନା ତାଙ୍କୁ ମିଳିଛି ବାଲିଯାତ୍ରାରେ ପ୍ରସ୍ତୁତ ହୋଇଥିବା ସାଂସ୍କୃତିକ ମଞ୍ଚ। ଦିବ୍ୟାଙ୍ଗ ହେଲେ ବି ନିଜର କଳା ପରିବେଷଣ ପାଇଁ ବାଲିଯାତ୍ରା ଗେଟ୍ ସମ୍ମୁଖରେ କରିଚାଲିଛନ୍ତି କଳା ପରିବେଷଣ। ତେବେ ଚାଲନ୍ତୁ ଦେଖିବା ନ୍ୟୁଜ୍ ଏକ୍ସ ଓଡ଼ିଆର ଏକ ସ୍ୱତନ୍ତ୍ର ରିପୋର୍ଟ।
ଚକାଆଖି ତତେ ପଚାରୁଛି ବଡ଼ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ ପଚାରୁଛି ବଡ଼ଦାଣ୍ଡେ ଠିଆ ହୋଇ।
କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ ବିଭିନ୍ନ ଗହଳି ଲୋକ, ବିଭିନ୍ନ ଗହଳି ଚହଳି ମଧ୍ୟରେ କିଛି ଅନ୍ୟତମ ଦେଖିବାକୁ ମିଳିଛି କଟକ ବାଲିଯାତ୍ରା ପଡ଼ିଆରେ। ଗେଟ୍ ସମ୍ମୁଖରେ କିଛି ଆମର ଦିବ୍ୟାଙ୍ଗ ତାଙ୍କର ଭଜନ ପରିବେଷଣ କରୁଛନ୍ତି, ଯାହାକି ମାନିବାକୁ ପଡ଼ିବ ଯେ କି ଭିକ୍ଷାବୃତ୍ତି କରୁନାହାନ୍ତି, ନିଜର କଳା ପ୍ରଦର୍ଶନ କରୁଛନ୍ତି। କଟକ ବାଲିଯାତ୍ରା ମଧ୍ୟରେ ମାନେ ଲୋକମାନଙ୍କୁ କହୁଛନ୍ତି, ନିବେଦନ କରୁଛନ୍ତି, ଆପଣମାନେ ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। କେବଳ ଏହି କଳା ପ୍ରଦର୍ଶନ ଦ୍ୱାରା ତାଙ୍କର ପରିବାର ଚଳିବ। ସେ ଆମ ନିକଟରେ ଅଛନ୍ତି ସେ ଯେଉଁ ଭାଇ, ତାଙ୍କଠୁ ପଚାରି ବୁଝିବା କେଉଁଠି ଆସିଛନ୍ତି, କ'ଣ ତାଙ୍କର ରହିଛି ଦାବି, ଏଇ କଟକ ବାଲିଯାତ୍ରାକୁ କାହିଁ ସିଏ ପସନ୍ଦ କଲେ ଆସିବା ପାଇଁ, ତାଙ୍କର ନିଜ କଳା ପ୍ରଦର୍ଶନ କରିବା ପାଇଁ। ଭାଇ, ନାଁଟା?
ନମସ୍କାର, ମୋ ନାଁ ହେଉଛି ମିଞ୍ଜନ। ଆସିଥିଲୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ, ସିଦ୍ଧ ବଳଦେବଜୀଉ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ପରିବାର।
କ'ଣ କହିବେ, କ'ଣ ପାଇଁ ଆପଣ ଏତେ ବଡ଼ ମେଳା ଭିତରେ ଏଇ ଛୋଟିଆ ଜାଗାରେ କ'ଣ ପାଇଁ ମାନେ ଚିନ୍ତା କଲେ ଯେ ଏଠି ଭଜନ ପରିବେଷଣ କରିବେ?
ଆଜ୍ଞା, ଏତିକି କହିବୁ ଆଜ୍ଞା, 2025 ମସିହା ହବାକୁ ବସିଲାଣି। ସରକାର ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା ମାଳ ମାଳ ବାହାର କରୁଛନ୍ତି। କିନ୍ତୁ ମୁଁ ଏଠି ସମ୍ପୂର୍ଣ୍ଣ ଭାବେ କହିବି, ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହିଁବି ଆଜ୍ଞା, 4D ଗଲା, 5D ହେଲା, 5D ବି ମଧ୍ୟ ସରିଗଲାଣି, 5D ବି ମଧ୍ୟ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଏ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀମାନେ ଅଣଦେଖା ହେଇ ପଡ଼ିଛନ୍ତି। ଯେପରି କହିବି, ବଣମଲ୍ଲି ବଣରେ ଫୁଟି ମଉଳି ଯିବା ଯାହା, ଏ ଓଡ଼ିଶାର କୋଣ ଅନୁକୋଣରେ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀମାନେ ରହିବା ସେଇଆ। ଏତିକି ନିବେଦନ କରିବି ଆପଣମାନଙ୍କ ଜରିଆରେ ଯେ ଆପଣମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆଜ୍ଞା ମେଲୋଡି ଆଣୁଛନ୍ତି, ଅର୍କେଷ୍ଟ୍ରା ଆଣୁଛନ୍ତି, ଫିଲ୍ମ ଆର୍ଟିଷ୍ଟ ଆଣୁଛନ୍ତି, କିନ୍ତୁ ଏ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀମାନେ ଯଦି କୋଉଠି ତାଙ୍କ ପେଟ ପୋଷିବା ପାଇଁ ଆଜ୍ଞା, ଆପଣମାନେ ଦେଖିଥିବେ, ଅପରା ମାନେ ଶୁଭ ମଧ୍ୟାହ୍ନଠୁ ଏପର୍ଯ୍ୟନ୍ତ ଚାଲିଛି ଭଜନ ସମାରୋହ। କାରଣ ସେ ସବୁବେଳ ପାଇଁ ଚେଷ୍ଟା କରନ୍ତି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ଦେଖୁଥିବେ, ଆମର ଯୋଉ ଭାଇ ତବଲା ବଜାଉଥିଲେ ଆଜ୍ଞା, ସିଏ ଏପର୍ଯ୍ୟନ୍ତ ତାଙ୍କର ପାଠପଢା କଣ୍ଟିନ୍ୟୁ ଚାଲିଛି ଆଜ୍ଞା। ସମସ୍ତେ ଜଣେ ଜଣେ ମଧ୍ୟବିତ୍ତ ପରିବାରର ଆଜ୍ଞା, ଗରିବ ପରିବାରର ସଦସ୍ୟ ଆଜ୍ଞା। ତାଙ୍କ ପରିବାର ମାନେ ଭରଣ ପୋଷଣ କରିବା ସହିତ ଆଜ୍ଞା ତାଙ୍କର ପାଠପଢାକୁ ନେଇ ଚିନ୍ତିତ ଥିଲା ସମୟରେ ଆଜି ଆଉ କିଛି ଉପାୟ ନ ପାଇଁ ଆପଣେଇଛନ୍ତି ଏଇ ରାସ୍ତା କଡ଼ରେ ପାଲ ଖଣ୍ଡେ ପାରି।
କଟକ ବାଲିଯାତ୍ରା ତ ଲକ୍ଷ ଲକ୍ଷ ଲୋକଙ୍କ ଜନଗହଳି, ଏତେ ବଡ଼ ମଞ୍ଚ, ଆପଣ ଭାବୁଛନ୍ତି ଆପଣଙ୍କୁ ଲୋକମାନେ ଦେଖିକି ପସନ୍ଦ କରିବେ?
ନିହାତି, ଆମ ଉପରେ ଆମ ନିଜ ଭିତରେ ସେ କନଫିଡେଣ୍ଟ ଅଛି, ନିହାତି ଅଛି। ଯଦି ଆଜ୍ଞା ଏତେ ଏତେ ବଡ ମଞ୍ଚରେ ଜଣେ କଳାକାର ଠିଆ ହେଇକିନି ପ୍ରୋଗ୍ରାମ କରିପାରୁଛି, ଲୋକ ଦେଖିପାରୁଛନ୍ତି, ଆମେ ତ ଜଣେ ଜଣେ ଦିବ୍ୟାଙ୍ଗ କଳାକାର, କାହିଁ ଆମକୁ ଲୋକ ଦେଖିପାରିବେନି? ନିହାତି। ସେଥିପାଇଁ ତ ଆମେ ଏଇ ସମସ୍ତଙ୍କ ଜନସାଧାରଣଙ୍କ ଯାତାୟାତ ବାଟରେ ହିଁ ବସିଛୁ।
ଦେଖିଛୁ, ସାଧାରଣତଃ ଦିବ୍ୟାଙ୍ଗ ମାନେ ଭିକ୍ଷାବୃତ୍ତି କରନ୍ତି, ଆପଣ କିନ୍ତୁ ସେ କାମ କରୁନାହାନ୍ତି, ନିଜର କଳା ପ୍ରଦର୍ଶନ।
ଆଜ୍ଞା, ଆମେ ସେଇ ସେତିକି କରିବୁନି ବୋଲି ଆଜି ଆପଣମାନେ ଦେଖିଥିବେ, ସେଇ ସେତିକି ନ କରିବା ପାଇଁ ଆଜ୍ଞା ଆମେ ଆପଣାଇଛୁ।
କହିବେ ତାହେଲେ?
ଆଜ୍ଞା, ଆମେ ଜାଣିଛୁ କଳା ବୋଲି ଗୋଟେ ଜିନିଷ କଣ, ଆମେ ଜାଣିଛୁ ଆଉ ଭଗବାନ ଆମକୁ ସେ ପ୍ରତିଭା ଦେଇଛନ୍ତି।
ଅନ୍ୟ ଜାଗାରେ ସବୁ ଯାଇକି ଭଜନ ପରିବେଷଣ କରୁଛନ୍ତି?
ନିହାତି ଆଜ୍ଞା, ମୋ ଘର ହଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ। କାହିଁ ସମ୍ବଲପୁର, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଦେବଗଡ଼, ବରଗଡ଼, ଆଜ୍ଞା, ଏମିତି ପଶ୍ଚିମ ଓଡ଼ିଶାରେ ବି ମୁଁ ଯାଇ ମଧ୍ୟ କାମ କରିକି ଆସିଛି। ସେଇ ଜଗନ୍ନାଥଙ୍କ କୃପାରୁ ଏତିକି ସରକାରଙ୍କୁ ନିବେଦନ କରିବି ଆଜ୍ଞା, ଯୋଉ ଆସିଛନ୍ତି ଆମର ନୂଆ ସରକାର, ତାଙ୍କ ପାଖରେ ଏତିକି ନିବେଦନ କରିବି, ଯୋଉ ଆମ ପ୍ରତି ଯୋଉ ଅବହେଳା, ଅନ୍ୟାୟ, ଅବିଚାର କରାହଉଛି, ଜାଗା ଜାଗା ମଧ୍ୟ ପ୍ରୋଗ୍ରାମକୁ ଗଲା ମଧ୍ୟ ଲୋକ ବିଭିନ୍ନ ପ୍ରକାର ଆଲମ୍ବନ ଦେଖେଇ ଆଜ୍ଞା ଆମକୁ ସେଠି ଫେରେଇ ଦଉଛନ୍ତି। ନିବେଦନ କରିବି, ଯେଉଁ ଓଡ଼ିଶାର କୋଣ ଅନୁକୋଣରେ କଳାକାରମାନଙ୍କୁ ଯେଉଁଭଳି ସ୍ଥାନ ମିଳୁଛି, ଆମକୁ ସେଇଭଳି ସ୍ଥାନ ମିଳିବା ଦରକାର। ଓଡ଼ିଶାରେ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଯେଉଁଭଳି ସମ୍ମାନ ଦିଆଯାଉଛି, ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ସମ୍ମାନ ଚର୍ଚ୍ଚା କରାଯାଉଛି, ଆମକୁ ସେଇଭଳି କରାଯିବା ଦରକାର। କାରଣ କଳାକାର ସମସ୍ତେ ସମାନ, ଆଉ ସେ ଦିବ୍ୟାଙ୍ଗ ହଉ ଆଜ୍ଞା, ସେ ଯିଏ ହଉଥାଉ ନା କାହିଁକି।
ଜଣେ କହୁଥିଲେ ତାଙ୍କୁ ସରକାରୀ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ। ଆମେ ମଧ୍ୟ ଅନୁରୋଧ କରିବୁ, ଯେଉଁ ଭାଇମାନେ ଯେହେତୁ ସେ ଭିକ୍ଷାବୃତ୍ତି କରୁନାହାନ୍ତି, ନିଜର କଳାକୁ ପ୍ରଦର୍ଶନ କରି ଲୋକଙ୍କ ସମ୍ମୁଖରେ ଦାନ ପାତ୍ର ରଖି କହୁଛନ୍ତି ଯେ ସାହାଯ୍ୟ ମାଗୁଛନ୍ତି ନିଜର ପରିବାର ପୋଷଣ କରିବା ପାଇଁ। ତ ମୁଁ କହିବାକୁ ଚାହିଁବି ସରକାରଙ୍କ ଆଗରେ ଏହି ଦିବ୍ୟାଙ୍ଗ ଭାଇମାନଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କଲେ ସେ ଖୁସି ହେବେ। କଟକରୁ କ୍ୟାମେରାମ୍ୟାନ୍ ପ୍ରକାଶ ବେହେରାଙ୍କ ସହିତ ଶେଷଦେବ ସାହୁ, ନ୍ୟୁଜ୍ ଏକ୍ସ ଓଡ଼ିଆ।